Hi everyone, welcome to again my new video. I hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ପୁରା ଝାକାସରେ ଥିବେ। ସକାଳୁ ଉଠବ କି ଖାଲି ଚିନ୍ତା କରବ ଯେ କେଁ ତୁନଟା ରାନ୍ଧବି, ଏଟା ଖାଲି ଚିନ୍ତା କରବ। ସେ ରାତିରେ ଶୋଇଥିବ, ତୁ ରାନ୍ଧବି ଗା କହିକିରି ଭାବୁଥିବ। ହେଲେ ଆଜି ସକାଳେ ହେଇପରି ହେଲା ମୋର୍, କାଏଁ ତୁ ରାନ୍ଧବି, କାଏଁ ତୁ ରାନ୍ଧବି, କେନ୍ତା ନି ଆରାନେ। ଆଉ ବାପା ଜମି ଗଲେ ତ ଭାତଟା ମୁଇଁ ରାନ୍ଧି ଦେଇଛେଁ, ଭାତ ଖାଲି ଆଉ ବାଇଗଣ ଗୋଟେ ପୁଡ଼େଇ ଦେଇଛେଁ, ସେଟା ଖାଇକରି ବାପା ଜମି ଗଲେ। ଆଉ ଏଇଟା ମୁଇଁ ପୂଜାପୂଜି କରି ସାରିଲି। ହେଲେ ମା ବି କହିଲେ, କାଏଁ ତୁ ରାନ୍ଧବ? ବେଲେ ମୁଇଁ କହିଲି, କାଁଟା ରାନ୍ଧମା ଜାଣା ଅଛେ କେନ୍ ହେଲେ ଶାଗ୍ ସୁଗି ଯୁଡ଼େ ଖୁଜି ଆନ, ରାନ୍ଧମା ଶାଗ୍ କାଣା ଟିକେ କହିକିରି କହିଲେ। ହେଲେ ଠିକ୍ ଟାଇମ୍ ସେ ଛତୁ ବାଲା ଆସିଲା, ତାଙ୍କର ବାଡ଼ିତି ହେଇଥିଲା କେ ପୁଆଲ ଛତୁ ଯେ ସେଟା ଆଣି ଦେଇଛନ୍। କେତେ ଟଙ୍କାର ମା ରଖିଲେ ମୁଇଁ ନି ଜାଣି। ଆଉ ଏଟା କେନ୍ ଛତୁ ରାନ୍ଧବି, ପୁଆଲ ଛତୁ ରାନ୍ଧବି ଆଉ ଆପଣମାନକେ ମୁଇଁ ସେୟାର କରିବି। ଆଉ କେନ୍ତା ଲାଗୁଛେ ମୋର୍ ପୁଆଲ ଛତୁ ରେସିପିଟା ଟିକେ ବତାବେ। ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ସେ କିଣିଛନ୍। ଆମେ ତିନି ଲୋକ ଅଛୁଁ ବେଲେ ଆଉ ଯୁଡ଼େ ରଖିଦେଇଛେଁ ଫ୍ରିଜ୍ ଟିକା, ବେଶୀ ହେଇଯିବା। ଫ୍ରେଶ୍ ଫ୍ରେଶ୍ ଅଛି ପୁରା। କାଁଟା ରାନ୍ଧମା, କାଣା ରାନ୍ଧମା, ଖାଲି ଚିନ୍ତା କରବ। ଏଟାକେ ଆଜି ମୁଇଁ ଟିକେ ହଳଦୀ ପାଣିରେ ଟିକେ ଧୋଇ ଦେସି, କାହିଁ ଭାଇ ପୋକ ପୋକା ଥିବା ନାଇଁ ତ ଥା, ବାକି ଫିର୍ ବି ଟିକେ ଦେଖିଦେବାର କଥା। ଆଉ ଆମର ତ ବର୍ଷା ନାଇଁ ହେବାର, ଆପଣଙ୍କର ଆଡ଼େ ବର୍ଷା ହଉଛି? ସବୁ ଫଲାଗା ମରିଯିବାର ବେଲା ନେଇ ହେଲାନ। ବର୍ଷା ଟିକେ ଟିକେ ଦେତା ହେଲେ ସବେ ଚାଷ କରତେ, ଫଲାଗା ଲଗାତେ, ସବକର ହେନ୍ତା ପଡ଼ିଛେ ନ। ଏଟାକେ ଏନ୍ତା ଗୋଟା ଗୋଟା କରି ଦେଇ ଦେଇଥିବି। ଆଉ ମୋକେ ତ ବହୁତ ଭଲ ଲାଗ୍ସି ପୁଆଲ ଛତୁ, ଅକର ଛତୁ ନୁ ଏଟା ବହୁତ ଭଲ ଲାଗ୍ସି। ପୁଆଲ ଛତୁ ହେଇଛେ ହେଲେ ଆଉ ଛାଣି ହେବା, ପୁରା ଏକ ଖୁରି ପଖାଲ ଖାଇଦେବେ। କେନ୍ତା ଗୋଟା ଗୋଟା କରି ତେଲ ଥି ଟିକେ ମୁଇଁ ଫ୍ରାଏ କରିଦେବି, ତାପରେ ରୋଷେଇ କରିବି, ହେଲେ ଟେଷ୍ଟ ଟିକେ ତାର ଆହୁରି ଭଲ ଲାଗ୍ସି। ଦେଶୀ କଢ଼େଇ ଥି ରାନ୍ଧବି ହେଲେ ମସଲା ଟିକେ କଷଲେ ଭଲ ଲାଗ୍ସି। ଦେଶୀ କଢ଼େଇରେ, ଦେଶୀ କଢ଼େଇ ମସଲା କଷିଦେବ। ଅଲଗା ଛତି ଗଲେ ନାଇଁ ଖାଏ, ଏଇ ପୁଆଲ ଛତି ଖାଇଲେ ବହୁତ ଭଲ ଲାଗ୍ସି। ଆଉ ପୁଆଲ ଛତି ହେଇଛି ହେଲେ ତ ଆଉ ଛାଣି ହେବା କେଁ? ଶିକାର ତୁନ ପଛେ ଛାଣିଦେବ, ପୁଆଲ ଛତି ନାଇଁ। ଆମର ଆଡ଼େ ଖାଲି କରେଣ୍ଟଟା ଆଉଛେ ଯାଉଛେ ଆଉଛେ ଯାଉଛେ, ତାର ଠିକ୍ ଠିକଣା ନାଇଁନ, କେତେ କଣ ଯିବା କେତେ କଣ ଆସିବା, ମନ ଇଚ୍ଛା। ଦେଶୀ କଢ଼େଇ, ଦେଶୀ କଢ଼େଇ ମସଲା ଟିକେ ବାଟମା। ଦେଖୁଛ ମୁଇଁ ପାଗଲି କି ଏତାର କ୍ୟାପ୍ ଲଗାବାର କଥା, ସେ ଗ୍ରାଇଣ୍ଡରର ଇଏ କ୍ୟାପ୍ ଲଗେଇ ପକଉଛେ। ଏନ୍ତା ହେ ଘାଇକେ ମୋଟା କାମ ନି କରସି। ଛୁରୀ। ତେଲ ଟିକେ ଫ୍ରାଏ କରିଦେମା ଇଏ ଛତିକେ ଟିକେ ଟିକେ।
ମସଲାଟା ଟିକେ ହଉଥାଉ, ମୋର ମନି ପ୍ଲାଣ୍ଟକେ ଟିକେ ପାଣି ଟିକେ ଚେଞ୍ଜ କରିଦେସି। ଟିକେ ତାକେ ହପ୍ତେ ଥି ଦୁଇଥର କେତେ ପାଣିକା ଚେଞ୍ଜ କରୁଥିସି, ନାଇଁ ହେଲେ ପାଣିଟା ମଇଲା ହେଇଯିସି ନି। ମସଲାଟା ହେଇଗଲା। କଲର୍ ପୁରା ବଢ଼ିଆ, ମାଂସ ଲେଖେ ପୁରା ଦେଖାଯାଉଛି ଏଇଟା। ଆପଣମାନେ ବି ଏନ୍ତା ରାନ୍ଧି ଦେଖିବେ ଆଉ ଟେଷ୍ଟ କରିକି ଜଣାବେ ମୋତେ କମେଣ୍ଟରେ କେନ୍ତା ଲାଗଲା ଯେ ପୁଆଲ ଛତୁ। ଏଇଟା ମୋର୍ ଛତୁ ହେଇଗଲା, ସବୁ ସରିଗଲା। ରାନ୍ଧି ସାରିଦେଲି ମୁଇଁ, ଫିନିଶ୍ ପୁରା। ଏନା ମୁଇଁ ଟିକେ ବାସନ ଟିକେ ମାଞ୍ଜି ଦେସି ଆଉ ମୋର୍ ସ୍ଲାବ୍କେ ଟିକେ ସଫା ସୁତରା କରିଦେସି, ନାଇହେଲେ ମଇଲା ଲେଖି ପଡ଼ିଥିବା, ଭଲ୍ ନି ଲାଗେ ସବୁ। ଆଉ ଏଇଟା ଆଉ ଗୋଟେ ସେ ମୋର୍ ମନି ପ୍ଲାଣ୍ଟଟା ଅଛି, ସେଟା ଟିକେ ଆଉ ଟିକେ ପାଣି ଟିକେ ଚେଞ୍ଜ କରିଦେସି। ଏଟା ମୋର୍ ମନି ପ୍ଲାଣ୍ଟଟା ପତରଟା ଇଏ ହେଇଗଲାଣି। ଦେଶୀ କଢ଼େଇର କମାଲ ଦେଖିଲ, ଛତି ପୁରା ମାଂସ ଲେଖେ। ହେଥିଲାଗି ସବୁଟା ମାନେ ସବୁଟା କହିଲେ ମାଂସ କି ଏନ୍ତା ଛତି ମସଲା କଷା ଥିବା ଦେଶୀ କଢ଼େଇତି ତୁମେ ମସଲା କଷିକି ରାନ୍ଧବ, ତାର ଟେଷ୍ଟ ବହୁତ ବଢ଼ିଆ ଆଉ ଖାଇକେନେ ବି ଭଲ୍ ଲାଗ୍ସି, ପୁରା ହାତ ଚାଟି ପକାବ। ଦେଶୀ କଢ଼େଇ ଏକ ନମ୍ବର। ଦେଖୁଛ, କରେଣ୍ଟଟା ଥିଲା, ଏଖେନ୍ କଟି ଯାଉଛେ। ଏଟା କରୁଥିସି କରେଣ୍ଟ। ଆଉ ଆଜିର ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା? ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ଜରୁର ବତାବ କି ମୁଇଁ ଛତି ତୁନ୍ କେନ୍ତା ରାନ୍ଧିଛେଁ ଯେ। ଆଉ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓ ତ ଏତ୍କି ଏଣ୍ଡ କରିଦେଉଛେ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଭେଟ ହେମା, ଫେର୍ କଥା ହେମା। ବାଏ।